ମାସିକ 10,000 ପ୍ରୋତ୍ସାହନ ଆମର ଏକମାତ୍ର ଦାବି। ବାକି ଇଲିଗାଲ ମେଟ୍, ଇଲିଗାଲ ଏନ୍ଏମ୍ଏସ୍ ବନ୍ଦ, ବ୍ଲକ କ୍ୟାଡର ତା ତଳକୁ ଅଛି। ନିଜ ଲକ୍ଷ୍ମୀଧର ବିଶ୍ୱାଳ, ଏଇ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ରାଜ୍ୟ ସଭାପତି। ସାରା ଓଡ଼ିଶାର ଗାଁ ସାଥୀମାନଙ୍କର ଆଜି ଏ ଯେଉଁ ଲୁହ କୋହ ଭରା ଆମରଣ ଅନଶନକୁ ସରକାରଙ୍କ ଉଦ୍ଦେଶ୍ୟରେ ଆମେ ଉପସ୍ଥାପିତ କରୁଛୁ ଏଇଥିପାଇଁ ଯେ ସମସ୍ତଙ୍କୁ ଦେଲ, ଆମକୁ ଦିଅ। ନଦେଲେ ସେମାନେ ଯଦି ପେଟକୁ ଦାନା ପାଇଲେ, ଆମେ ଯଦି ମଣିଷ ନୁହେଁ ତାହେଲେ ପଶୁ। ପଶୁର ସବୁଠୁ ଭଲ ପ୍ରିୟ ଖାଦ୍ୟ ହେଉଛି ଘାସ। ଦେଖିପାରୁଥିବେ କି ଦୁଃଖ ଯନ୍ତ୍ରଣା ପ୍ରତୀକାତ୍ମକ ଭାବରେ ନିବେଦନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଜାଣନ୍ତୁ, ଆମର ଦାବି 2021 ମସିହାରେ ସେପ୍ଟେମ୍ବର 7, ନଭେମ୍ବର 30ରେ ସରକାର ମାନିଥିଲେ, ପ୍ରତିଶ୍ରୁତି ଦେଇଥିଲେ ମାସକୁ 8,000 ପ୍ରୋତ୍ସାହନ ଦେବେ ବୋଲି। 2 ବର୍ଷ ବିତିଗଲା, ନୋଟିଫିକେସନ୍ ନାହିଁ, ସରକାରୀ ବିଧି ବ୍ୟବସ୍ଥାରେ କାଗଜପତ୍ର ସାର୍କୁଲାର ନାହିଁ। ତେଣୁ ଏଥିପାଇଁ ଫେବୃଆରୀ ଆନ୍ଦୋଳନ ହେଲା। ବିଧାୟକ ଦଳ ନେତା ଦେଖନ୍ତୁ, ସେ ଚିନ୍ତା ସରକାର କରିବେ, ସେ ଚିନ୍ତା ଜନତା ଜନାର୍ଦ୍ଦନ ଉତ୍ତର ଦେବେ। ଯଦି ସମସ୍ତେ ପାଇଲେ, ସମସ୍ତେ ଯଦି ଗଣସଂଗଠନ ପାଇଲେ, ତାହେଲେ ଗାଁ ସାଥିର ଲକ୍ଷ୍ୟ ପରିବାର କରିବ କ'ଣ, ବଞ୍ଚିବ କେମିତି? ଇଏ ତାର ପ୍ରତୀକାତ୍ମକ ଦୃଶ୍ୟ। ସରକାର ଚିନ୍ତା କରିବେ ଏମାନେ ଖାଦ୍ୟ ଖାଇବେ କି ଘାସ ଖାଇ ବଞ୍ଚିବେ। ଯଦି କିଛି ନ ପାରିବେ, ଏମାନେ ଦାଦନ ଯିବେ। ଏମାନେ ଓଡ଼ିଶାର ଏ ଯୁବଶକ୍ତି ନିରାଶ ହେବ। ପରବର୍ତ୍ତୀ ସମୟରେ ଯାହା ହେବ, ମିଳିତ ନିଷ୍ପତ୍ତି ଭାବରେ ଯାହା କରିବା କଥା ଆମେ ସମସ୍ତେ ଗଣତାନ୍ତ୍ରିକ ଧାରାରେ କରିଚାଲିଛୁ, କରିଚାଲିବୁ। କିନ୍ତୁ ଜନମଙ୍ଗଳ ରାଷ୍ଟ୍ରରେ ସରକାରର ଦାୟିତ୍ୱ ଅଛି, ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ଅଛି। ସମସ୍ତଙ୍କୁ ବୁଝୁଛନ୍ତି, ଆମର କଥା ବୁଝିବା ପାଇଁ ନିଶ୍ଚିତ ଗୋଟେ ତାଙ୍କର ବଡ଼ ଦାୟିତ୍ୱ ଅଛି, ଗଣତାନ୍ତ୍ରିକ ଦାୟିତ୍ୱ। ସେଥିପାଇଁ ଇଏ ହେଉଛି ପ୍ରତୀକାତ୍ମକ କାର୍ଯ୍ୟକ୍ରମ। ତୁରନ୍ତ ଆମର ଦାବି ପୂରଣ ହେଉ, ସରକାର ଆଲୋଚନା ଡାକନ୍ତୁ, ଆମର ଦାବି ପୂରଣ ହେଉ। ଜୟ ଜଗନ୍ନାଥ, ଜୟ ମା ସମଲେଇ।